ଚୁପୁଡ଼ି ହେଇଥାଉନୁ।
ସେଇଦିନ ଭଳି ଲାଗୁନି, ସେଇଦିନ ଭଳି ଲାଗୁନି।
ଏଇ।
ତୁମେ ଏପର୍ଯ୍ୟନ୍ତ କଣ କରୁଥିଲ କି? କେଡ଼େ ଗୌରବରେ କହୁଛ ମ।
ଏଇ।
ବୁଝିଲ କି ସୁନା ତୁମ ପାଖରେ ବସେଇଲା ପୁଣି ସଜବିଦ୍ୟା ଛାଡ଼ିଲାଣି। ଏବେ ମନୁଷ୍ୟକୁ ଚଢ଼ାଇ ମାରିବ।
ଏଇ, କାଇଁ ପାଟି କରୁଛୁ ରେ?
ବିଦା କର ମୋତେ
ଏଇ।
ବିଦା କର ମୋତେ ନବନାଗରୀ ବିଦା କର। ଯିବି ମୁଁ ଚଢ଼ାଇ ମାରି ଚଢ଼େଇ ମାରି ବିଦା କର ମୋତେ ନବନାଗରୀ।
ତାଙ୍କୁ କହିଲେ ଶୁଭୁନି କିରେ? ପାଟି କାଇଁ କରୁଛୁ? ତୁ ବେଶୀ ପାଟି କରୁଛୁ, ତୁ ବେଶୀ ପାଟି କରୁଛୁ।
ବୁଝିଲ ସୁନାବତୀ, ମୁଁ ଏବେ ବନକୁ ଚଢ଼ାଇ ମାରି ଯାଉଛି।
ଠିକ ପ୍ରାଣନାଥ, ତୁମେ ଯଦି ବନକୁ ପଶୁ ମାରି ଯିବ, କଳା ବସ୍ତ୍ରକୁ ସ୍ମରଣ କରିଯାଅ।
ତେବେ ତୁମେ ଯାଅ, ଦିନକୁ 2 ଦିନ ହେଲେ ମୁଁ ପୁଣି ଫେରି ଆସିବି।
ୟାକୁ କହି ସେ ଘରୁ ହୋଇଲା ବାହାର, ଫୁଲ ପାଲଟିରେ ବାନ୍ଧି ସାତଟା ପିନ୍ଧିଲେ। ଭବାନୀନା ଚଞ୍ଚଳ ସେ ମନେ ମନ ତପର, ତାକୁ ମନେ ସ୍ମରଣ କଲା ଗମନ। ପାଦ ଆଗେ ଗାଡ଼ି ସେ ପୂର୍ବ ଦିଗେ ଗଲା ଗଡ଼ି, ଯାଇ କୈଳାସ କନ୍ଦର ଭିଡ଼େ
ଈଶ୍ୱର ଦ୍ୱାରପାଳ କହିଲୁ, ତଳେ ମୁସଳ ଧରି ଅଛନ୍ତି କେବଳ।
ବୋଲେ ଚଢ଼େୟା କୋଦାଳିଲେ ଛାଡ଼ି ନ ଯାନ୍ତି ଗୋ, ଛାଡ଼ି ନ ଯାନ୍ତି ଗୋ, ତା ସାଙ୍ଗେ କରନ୍ତି ଗୋଳ ଛାଡ଼ି ନ ଯାନ୍ତି। ତୁ କିଏ ସେ?
କିଏ ସେ?
ଆମେ ନିଶ୍ଚୟ ମାରିବି।
ବୋଲେ ଈଶ୍ୱର ବାରେ ମୁହିଁ ଦିଆ ଜଣେ।
ମାରିଲେ ତ୍ରିଶୂଳ ସେଇଟା ସାପ ଚିକା।
ଏ ଗୁରୁ, ଗୋଟେ ବଡ଼ ଗୁରୁ ଭଳିଆ ଜଣା ପଡୁଛି।
ମୁଁ
ଆଚ୍ଛା, ଆଉ ଜଣେ ଗୁରୁ ଅଛି, ତା ସହିତ ଲଢ଼େଇ କରିପାରିବୁ?
ଡାକେ ଡାକେ।
ଆରେ ଗୁରୁ,
ଆରେ ପୋତେ ପୋତେ, ଆରେ ଘୁଞ୍ଚୁ ଘୁଞ୍ଚୁ।
ସାରେ ଟିକେ।
ମହାପ୍ରଭୁ ଦିବ୍ୟା ଲହ ବଳିକି ଗୋବିନ୍ଦ।
ପଇସା।
ଆରେ ନବନ ବିନା ଚାରୁ ବୟସୀ ପାରିବୁ ଯଦି ଦେଖା କରନ୍ତୁ ଆସିଲେ କାଞ୍ଚନ କହଇ ଦାରୁ ଆସିବୁ ଫେରି ରେ କାଞ୍ଚନ। ଆସଇ ରମଣୀ ମଣି ସେ ଚଟି କାକେ ଜଳ ମଣି ଘେନି। ଆହେ ପ୍ରାଣନାଥ ଆସିବା ଉତ୍ତର ଜାଣି ଅତିଆ କୂଳରେ ବୁଲନ୍ତି ବନରେ, ଅତିଆ କୂଳରେ ବୁଲନ୍ତି ବନରେ, ଖୋଜି ଖୋଜି ଏ ଧରଣୀ ସେ ଚଢ଼ାଉଣି କାଖେ ଜଳ ବାଡ଼ି ଘେନି। ଲତା ଜଙ୍ଗଲ ହିଂସା ଜନ୍ତୁ ଦେଖିବ ଯାଏ ପୁଣି। ହୃଦୟ ଗାଉଛି ଭଜନ ଦିଶୁଛି ତୁମ ରୂପୀ ଆହେ ହର ସୀତା ଆସିଲେ କାନ୍ତ ମୋର। ଆହେ ଏହି ପରିବେଶ ଅଳପ ବୟସ ସୁନ୍ଦର ପଡ଼େ। ବିବାହେ ଲାଗିଲୁ ତୁମେ ଧନୁ କରି ତୁମ ପ୍ରିୟଙ୍କର ଆହେ ହର ସୀତା ଆସିଲେ କାନ୍ତ ମୋର। ଆହେ ବୋଲନ୍ତି ବନରେ ଆକୁଳ ମନରେ ଚଳିଯାନ୍ତି ସନ୍ଦେ। ନରୋତ୍ତମ ବୋଲେ ବନରେ ପ୍ରତିକର ବିଚାର ଆହେ ହର ସୀତା ଆସିଲେ କାନ୍ତ ମୋର। ଆହେ କିଲୋ ଭଉଣୀ, ଖୋଜି ଖୋଜି ଏତେ ଦୂର ପଥକୁ ଆସିଲେ, କାନ୍ତର ସଂକେତ କିଛି ପାଇଲେନି।
କିଲୋ ନାନୀ, ହଇ ହଇ, ତାହେଲେ ସଭାମାନଙ୍କୁ ପଚାରେ।
ଶୁଣ ହେ ସୁଜନ ଜନେ ମନ ଦେଇ, ତୁମେ ମନ କାନ୍ତ ବିଷେ କାଣେ କାନ୍ତା ମନରେ ଝୁଲାଇ ଅତି ଆକୁଳିତ।
ଆହେ ପ୍ରାଣନାଥ ଛାଡ଼ି ଗଲ ବନବାସ, ଛାଡ଼ି ଗଲ ବନବାସ। ଘୋର ଗହନ ବନରେ ପଥରୁ ଭିକାରୀ ବୋଲି ମୁଣ୍ଡେ ପେନି ଧରି ଲତାକୁ ପଶୁମାନେ ତୁମ୍ଭେ ବନେ କିଲୋ ଭଉଣୀ, ଖୋଜି ଖୋଜି ଏତେ ଦୂର ପଥକୁ ଆସିଲେ।
କିଲୋ ନାନୀ। ହଇ ହଇ।
ମତେ କିଛି ସଂକେତ ଦିଶୁନାହିଁ।
କଣ କିଛି
ବୁଦ୍ଧି ନ ଦିଶେ, ବୁଦ୍ଧି ନ ଦିଶେ ଏ ଘୋର ବନର, ତେଣେ ଚାହିଁଲେ ଦିଶେ ଅନ୍ଧକାର। ଯେବେ କାନ୍ତକୁ, ଯେବେ କାନ୍ତକୁ ଭେଟଣ ପାଇବା, ତେବେ ପ୍ରାଣ ଛାଡ଼ିଲେ
କୌଣସି ଆଶା ଚାବି କରିକି ରଖିଲେଣି।
ତରୁଣୀ ଶୁଣ ହେ ମୁନି, ଏ ମତ କୁହ କି ହୋଇ ବ୍ରହ୍ମଜାତି କହୁଛ ନହୁଁ ବିଚପି ତୁହି ହେ ମୁନିବର, ଏ ଅଟଇ କନ୍ୟା ହେ ମୁନିବର। କଥା କୁହ ବିଚାର ହେ ମୁନିବର, ଏ ଅଟଇ କନ୍ୟା ହେ ମୁନିବର। କି ହେ ମୁନିବର, ଆପଣ ବ୍ରହ୍ମଜାତି ହୋଇ ଏପରି ଅମିତ କଥା କହିପାରୁଛନ୍ତି?
ଆଚ୍ଛା ବେଟି, ମୁଁ କଣ ମିଛ କଥା କହିଲି?
ହଁ।
ତେବେ କହୁଛି ଶୁଣ। ବୋଲେ ତପବନ୍ତ ବିଣି ବାସୁଚିତ କହିଲି କଟୁ ଆଉ ମୋରି ଆସ ନହିଣ ପତିରେ ଥିଲେ ମାନସ ଲୋକେ ସେଟାହି ବିଚାର
ଆସ ବିଚାର।
ମନରେ ନାହିଁ ବିଶ୍ୱାସ ଲୋକେ ସେ ଆସ, ସେଟାହି ବିଚାର ପାସ। ଆଚ୍ଛା ବେଟି, ତୁ ଯଦି ମୋ ସଙ୍ଗରେ ଆସିବୁ, ମୁଁ ତୋର ସ୍ୱାମୀକୁ ଦେଖାଇବି।
ମୁନିବର, ଆମେ ସେମିତି ଯାଇପାରିବୁ ନାହିଁ।
ଆଉ କେମିତି ଯିବ?
ଧର୍ମକୁ ନେଇ ସତ୍ୟ ନ କଲେ ଆମେ ଯାଇପାରିବୁନି।
ଆରେ ବାବା, ମୁଁ ତ ବଡ଼ ଖେଳା ବେଟି। ଆଚ୍ଛା, ମୋର ରେଣୁକାଟା ଛୁଉଁଛି?
ନା ନା।
ଆରେ ବାବା, ମଇଦାଟା ଛୁଉଁଛି?
ନା ନା।
ଆରେ ବାବା, ମୋର ଜଟାଟାକୁ ଛୁଉଁଛି?
ନା ନା। ବିନା ଧର୍ମକୁ ନେଇ ସତ୍ୟ ନ କଲେ ଆମେ ଯାଇପାରିବୁ ନାହିଁ।
ତେବେ ମୁଁ ଧର୍ମକୁ ନ୍ୟାୟ ସତ୍ୟ କହୁଛି।
ସତ୍ୟବାଣୀ ଶୁଣି ଦୁଇ ଶୁଣି ଋଷିଙ୍କ ସଙ୍ଗତେ ଗଲେ। ସଙ୍ଗେ ଭଦ୍ରାବତୀ ବୁଲୁଛନ୍ତି ଋଷି, ତହୁଁ ସଙ୍ଗେ ସଙ୍ଗେ ଥିଲେ ମୁନିବର, ଆକାରେ କୁହ ବିଚାର ହେ ମୁନିବର।
ଆଚ୍ଛା ବେଟି, ଏଠାରେ ତୋ ସ୍ୱାମୀ ପଡ଼ିଛି ଯେ।
କି ହେ ମୁନିବର, ଇଏ ତ ନୁହନ୍ତି।
ଆରେ ବାବା, ତାଙ୍କର କିଛି ସଂକେତ ରଖିଛ?
ହଁ।
କଣ?
ତାଙ୍କ ମୁହଁରେ ଗୋଟେ ଚାବି ପଡ଼ିଥାଏ।
ଆରେ ବେଟି, ସେ ଧାନ ଘର ନା ଦୁଆର କୋଉଠି ତାଙ୍କ ମୁହଁରେ ଚାବି ପକାଇ ରଖିଛ?
କି ହେ ମୁନିବର, ଆମେ ହେଲେ ଏକ ଗୋଟିଏ ଲୋକ। କାନ୍ତ ଯାଆନ୍ତି ବନକୁ ଚଢ଼ାଇ ମାରି, ଆମେ ଯାଉ ଚଢ଼ାଇ ବିକି, ଯାହା ଆଣୁ ସେଥିରେ ଚାବି ପକାଇ ରଖୁ।
ଆଚ୍ଛା ବେଟି, ତାକୁ ଟିକେ ଗଡ଼ାଇ ଗଡ଼ାଇ ଦେଖ।
କି ହେ ମୁନିବର, ଏଇ ତ ନ କଲେ ନାରୀ ପଚାରିଲେ
ଆଚ୍ଛା ବେଟି, ତମେ ମତେ ଯେଉଁ କଥା ପଚାରୁଛୁ, ମୁଁ ତାହା କହିପାରିବି ନାହିଁ।
ଆଉ କିଏ ସେ କହିବ କି?
ଏ ଘୋର ବନରେ ମା ବନେଶ୍ୱରୀ ଅଛନ୍ତି। ତାଙ୍କ ପାଦ ତଳେ ଯଦି ତିଳ ଲଗାଇବୁ, ସେ ତୋ ସ୍ୱାମୀର ସଂକେତ ବତେଇଦେବେ।
ତେବେ ଆପଣ ଯାଆନ୍ତୁ ମଢିଆକୁ।
ବାହାରିଲେ ସିଂହପତି ସେ ହୋଇ କୋପାନଳ ମୂର୍ତ୍ତି। ସିଂହ ପୃଷ୍ଠରେ ବିଜୟ, ସେ ସିଂହ ପୃଷ୍ଠରେ ବିଜୟ, ଭୂତଗଣ ସଙ୍ଗେ ଛନ୍ତି ସେ ବାହାରିଲେ ସିଂହପତି ହୋଇ କୋପାନଳ ମୂର୍ତ୍ତି।
ଏ ପିଲେ।
ହସ୍ତରେ ଖଣ୍ଡା ଖପର, ସେ ହସ୍ତରେ ଖଣ୍ଡା ଖପର, ଭୟରେ ବାଜେ ନୂପୁର। ଭୟଙ୍କର ରୂପ ଧରି ଚନ୍ତି ବନେଶ୍ୱରୀ, ଚନ୍ତି ବନେଶ୍ୱରୀ, କାମାକ୍ଷାପତି ନିରସି ସେବା ଥିଲେ ସିଂହପତି ହୋଇ ଗୋପାଳ। ରୋଦ ନ ଶୁଣନ୍ତି କଲେ, ନ ଶୁଣନ୍ତି କଲେ, ଦେବୀ ବିଚାରନ୍ତି ମନେ। ଲୁଚ ଘୋର ବନେ, ଲୁଚ ଘୋର ବନେ, ଚାଲ ସିଂହକୁ ବୁଝନ୍ତି ସେବା ଥିଲେ ସିଂହପତି ହୋଇ ଗୋପାଳ। ନରୋତ୍ତମ ନରୋତ୍ତମ ବୋଲେ, କିମ୍ବା କାନ୍ଦୁ ବୁଝନ୍ତି ସେବା ଥିଲେ ସିଂହପତି ହୋଇ ଗୋପାଳ। କାହାର ତୁମେ ପ୍ରିୟ, କାହାର ତୁମ କିଛି ପ୍ରିୟ? ଆମେ କୃଷ୍ଣ।
ଯାଉ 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 ଜଗତ ମାତ ଘେନା ଗୋବିନାଥୀ, ଯାଉ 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 ରକ୍ତ କର୍ଣ୍ଣ ତେରା ମରୁପତି।
କାହାର ଦୋହି ଦିଲ କାହାର ବାସି।
କି ଲୋକେ ସେ
କାହାର ଦୋଷ ଦିଅ, କାହାର ଯୁବତୀ, ଅତି ଶୀଘ୍ର କୁହ, ହେଲେ ଖଡ ଠିଆ
କି ଗୋ ମାତେ ଦୁର୍ଗେ ଦୁର୍ଗତି ନାଶିନୀ, ଆମେ ଯେ ବସୁବାନ୍ଧବର ଦୁହିତା, ଆମର ନାମ ଅଟେ ଚମ୍ପାବତୀ। କାନ୍ତ ଆସିଥିଲେ ବନକୁ ଚଢ଼ାଇ ମାରି, କି ସକାଶେ ଦିନକୁ ଦୁଇଥର ଆସି ମୂର୍ଚ୍ଛା ହୋଇ ପଡ଼ିଛନ୍ତି, ଏହାର କାରଣ ବତାନ୍ତୁ।
ଆଲୋ ଈଶ୍ୱରେ ଦୋଇ ହେଲା ସ୍ୱାମୀ ରକ୍ଷା କେଉଁ କରିବ ଏ ତିନି ପୁର ଦେବେ। ପାଦେ ପଡ଼ିବୁ ଯେବେ ହେବୁ ଅମର ଦେବେ। ବୁଝିଲେ ନିଜ ତୁମମାନଙ୍କର ସ୍ୱାମୀ ଈଶ୍ୱରଙ୍କ ପାଖରେ ଦୋଳି ହେଲା। ତୁମେ ଯେବେ ଈଶ୍ୱରଙ୍କ ପାଦ ତଳେ ଲୟ ଲଗେଇବ, ତେବେ ଯାଇ ତୁମ ସ୍ୱାମୀକୁ ପାଇବ।
ପାଟି କରିବ କାଇଁ ପାଟି କରୁଛୁ? ତୁ ବେଶୀ ପାଟି କରୁଛୁ। ହଁ।
ମୋ ନାମ ଗତିଆ।
ମୁଁ ସେମିତି ମୁଁ ଗୋଟେ ସର୍ଟ
ଗଲା ମିଳିଗଲା।
ଧର, ମୁଁ ଟିକେ ପାସ୍ ରହ ରହ।
ତମେ କିଏ ରେ କିଏ? ଆରେ ଟୋକା ଟୋକା କଣ?
ଆଉ ତଳକୁ ଦେ। ହାତ ହଲେଇବୁନି ହେଲା।
ଆରେ ଟୋକା ଟୋକା ଗଣ ଗଣ କଣ?
ଦିଅ ପୁରା।
ତୋ ନାଁ କଣ? ତୋ ନାଁ କଣ? ଗତିଆ। ତୋ ନାଁ? ତୋ ନାଁ ସତିଆ। ଆଚ୍ଛା, ଗତିଆ ସତିଆ, ତମେ କୁଆଡେ ଆସିଛ? ମାର ଗାଁର ହଜି ଯାଇଛନ୍ତି, ଖୋଜିବା ପାଇଁ ଆସିଛ। ଆଚ୍ଛା, ତମ ମାକୁ ଯଦି ମୁଁ ଦେଖେଇଦେବି ମତେ କଣ ଦବ? ଏଡ଼ିକିଟେ ସେଟା କଣ? କଦଳୀ କି? ଏଟା କଦଳୀ। ଏଟା କିଏ ଖାଇବ? କାଇଁ ତମେ ଖାଉନ? ଏଇଠି ତମ ମା।
ପିଲେ, ବାପା ପରା ଏଠି ମରି ପଡିଛନ୍ତି। ହଁ, କାନ୍ଦିଲ।
କାନ୍ଦନା କାନ୍ଦ ବାପ ମୋ ଜୀବନ ଜୀବନ, କାନ୍ଦ ବାପ ମୋ ଜୀବନ ଜୀବନ।
ଗୋଡ଼ ଦେ, ଗୋଡ଼ ଗୋଡ଼।
ପିତା ତୋର ମନେ ଆସି ହୋଇଲେ ତ କାନ୍ଦ ବାପ ମୋ ଜୀବନ ଜୀବନ।
ଦିଅ ଦିଅ।
ତମେ କଣ କରିବ? ଗଙ୍ଗାବତୀ ଗଞ୍ଜି ଦାନ କି ବରୁ ସତେ ମା ବୋଲି କିଏ ଡାକିବ ମୋତେ? ଗଣ୍ଠି ଦାନ କାହାକୁ ବସାଇ କୋଳରେ, କାହାକୁ ବସାଇ କୋଳରେ ଭୁଞ୍ଜାଇ।
ପୂର୍ବେ କରିଥିଲେ କି ପାପରେ, ପୂର୍ବେ କରିଥିଲେ କି ପାପ, ଅକାରଣେ ମଲେ ପୂର୍ବେ କରିଥିଲେ କି ପାପରେ, ପୂର୍ବେ କରିଥିଲେ କି ପାପ, ଅକାରଣେ ମଲେ। ନରୋତ୍ତମ ବୋଲେ ଘୋର ସେ ଚଣ୍ଡୀ ବୋଲେ ମା ବୋଲି କିଏ ଡାକିବ ମତେ ଚଣ୍ଡୀ। ପିଲେ, ତମ ଦ୍ୱାରା ଏ କାମ ହୋଇପାରିବ ନାହିଁ, ତମ ଶ୍ରଦ୍ଧାଞ୍ଜଳି କରାଯାଉ।
ଇଏ ତାକୁ ନେଲୁ ଘରେ ଛାଡ଼ିବୁ, ନହେଲେ ସେଠି।
ବାରତା ଶୁଣି ଆସେ ଧାଇଁ ଚଢ଼େୟା ଭାଇ, ବାରତା ଶୁଣି ଆସେ ଧାଇଁ ଚଢ଼େୟା ଭାଇ। କାଲି ଠାରୁ ନନା ମୋର ମନେ ପକେଇ ମାରିଛନ୍ତି। 2 ଦିନ ହେଲା ଗୋପାଳ ଆସିଲେ ଫେରି ନହିଲେ ଯାଇ, ବାରତା ଶୁଣି ଆସେ ଧାଇଁ ଚଢ଼େୟା। ନନା ଗଲେ ଯାଉ ପଛେ ଥାଉ ମୋ ଭାଉଜ ଜନ୍ମେ ଥାଉ ମୋ ଭାଉଜ। ଦୁଇ ଜଣ ଦୂର ଥିଲେ ଉତ୍ତମ ଉଚ୍ଚ ଦ୍ୱିତୀୟ ହୋଇ, ବାରତା ଶୁଣି ଆସେ ଧାଇଁ। ପଚାରି ପଚାରି ନନା ତାଙ୍କୁ ଖୋଜିଗଲା, ନନା ତାଙ୍କୁ ଖୋଜିଗଲା। ନରୋତ୍ତମ ବୋଲେ ଦୁଇ ଜଣ ଦୂରେ ଥିଲା ତାଙ୍କୁ ଖୋଜଇ, ମତେ ଡାକିଲ କାହିଁ ଭାଇ ତାଙ୍କୁ। କିଏ ଭାଉଜ, ମତେ କୁଆଡ଼େ ଡକାଇଥିଲ କି?
ରମଣୀ ବୋଲନ୍ତି ତମେ ତ ଆସିଥିଲେ ତୁମ ମରାଇଲେ ଏଠି ପୁରାଣେ, ଆମେ କାନ୍ଦୁଅଛୁ ଘେନି। ଠାରୁ ପରା ଆମ ତୁମରେ, ନରୋତ୍ତମ ବୋଲେ ଏବେ। କିଏ ନନା, ତୁମ ନନା ପରା ଏଠି ମରି ପଡ଼ିଛନ୍ତି।
କାଁ କୋଉଠି? ନନାର ମରଣ ଦେଖି ହେଲା।
ହେଲା ଚରାଙ୍କି ଚାଉକି ତାକୁ ଧରିଲା କୋଳର ନନାଲ ମୋର, କିପରି ମୃତ୍ୟୁ ହେଲା ତୋର ନନାଲ ମୋର। କଳା ବ୍ରତ କରି ନଖ ନାସିକା ଦେଖିଲା, ନଖ ନାସିକା ଦେଖିଲା, ପିଣ୍ଡେ ଆଉ ପ୍ରାଣ ନାହିଁ, ବୋଉକୁ କହିଲା ଭାଉଜ ମୋର, ଏତକୁ କର କି ବିଚାର। କିଏ ଭାଉଜ? ନନାକୁ ଦେଖିଲି ଯେ ନନାଙ୍କ ପିଣ୍ଡରେ ପ୍ରାଣ, ଏଥିରୁ କି ବିଚାର କରୁଛ? ବରଦାନ କରେ ମାତେ ମୁଣ୍ଡ ଫୋଡ଼ି, ମନା ମାତେ ମୁଣ୍ଡ ଫୋଡ଼ି, ଭଲ କରି ଦେଖ ତାଙ୍କ ଚାମୁଡ଼ି ନାହିଁ, ତାକୁ ଛାଡ଼ିବୁ କିପରି କାଳ କଟାଇବୁ ତାକୁ।
କିରେ ବନା, ତାଙ୍କୁ ଛାଡ଼ି କିପରି କାଳ କଟାଇବୁ?
ନ କାନ୍ଦ ନ କାନ୍ଦ ବୋହୂ, ଶୁଣ ମୋ ଭାରତୀ ବୋହୂ, ଶୁଣ ମୋ ଭାରତ। ନନା ମଲେ ମୃତ୍ୟୁ ମୋର ହେବି ପ୍ରାଣପତି, କାହିଁକି କାହିଁକି ସୁଖେ ରହିବାନି। କିଏ ଭାଉଜ? ନନା ମଲେ ଏତେ ଦୁଃଖ କାହିଁକି? ତୁମେ ତ ଦୁଇ ଜଣ ଅଛ, ଜଣକୁ ବାହା ହେବି ଆଉ ଜଣକୁ ଛୁଆ ଥୋଇବି।
ପୋଡ଼ି ଯାଉ ଛୁଆ ଛୁଇ ତ ପୁରୁଷ ପଣ ବନା, ବିପଦ କାଳେ ସଙ୍କଟ ଜାଣ ପିମ୍ପୁଡ଼ି ହୋଇ ମୁଖରେ ଚଳକାରୀ ପାଣି। କିରେ ବନା, ପିମ୍ପୁଡ଼ି ହୋଇ ମୁଖରେ ଚଳକାରୀ।
ସାନ ବୋଲି ଦିନେ ବୋହୂ ମତେ ନ ବୋଲିବୁ, ବୋହୂ ମତେ ନ ବୋଲିବୁ। କିଏ ଭାଉଜ? ସାନ ସାପଙ୍କ କଣ ବିଷ ଜଳ ନେଲା? ପିମ୍ପୁଡ଼ିଙ୍କର ପିର ଥିଲା, ମତେ କାହିଁକି ମାଟି କରୁଛ?
ପତି ବିନା ପ୍ରୀତି ଆମ ଆନରେ ଲୋ ପରେ ମନା ଆମରେ ଲୋ। ପତିବ୍ରତା ଚକ୍ର ହୋଇଥିବ
ଏବେ ଡକାଇ ଦଉଛି। ଅଳ୍ପ ଗ୍ରାମବାସୀ ଭାଇମାନେ, ଏ ଗାଁରେ କଣ ବୈଦ୍ୟ ମିଳିବେ କି?
ଏତେ ରାତିରେ ବୈଦ୍ୟ କଣ ଦରକାର ପଇଲା?
ହଁ, ଦରକାର ଅଛି।
ହଉ, ଆମେ ଡକାଇ ଦଉଛୁ।
ହଉ।
ବୈଦ୍ୟରାଜ, ବୈଦ୍ୟରାଜ।
ବାଡ଼ି ପଶିଲା, ରାତି ଅଧେ ଡାକ ଦେଲା, ରାତି ଅଧେ।
ଭାଇ ପାଖକୁ ଆସ ବଜରାଜ ବଜରାଜ, କିଏ ଡାକୁଛ ବଜରାଜ?
ବୟସ ମତେ ହେଲା, ଚାଲିବା ଅସମ ହେଲା, ଚାଲିବା ଅସମ ହେଲା। କିଏ ସେ ଡାକୁଛ ଭାଇ ପାଖକୁ ଆସ ବଜରାଜ ବଜରାଜ, କିଏ ଡାକୁଛ ବଜରାଜ? ଯେତେ ଛନ୍ତି କବିରାଜ ତାଙ୍କ ଉପରେ ମୁଁ ରାଜ, ତାଙ୍କ ଉପରେ ମୁଁ ରାଜ। ବର ଦେଇଛନ୍ତି ମତେ ସୁନ୍ଦର ବର ହୋ, ବଜରାଜ ବଜରାଜ, କିଏ ଡାକୁଛ ହୋ ବଜରାଜ? ଆଜି ଜାଣିଛ ଭାନୁ ଆଲୋ କାମରିଛ, ଭାନୁ ଆଲୋ କାମରିଛ, ତୁମକୁ ମୁଇଁ ପାଣି ହୋ ବଜରାଜ ବଜରାଜ, କିଏ ଡାକୁଛ ହୋ ବଜରାଜ ବଜରାଜ? ଏତେ କହି ଚଳିଗଲେ, ସଭା ମଧ୍ୟରେ ମିଳିଲେ, ସଭା ମଧ୍ୟରେ ମିଳିଲେ। ଆରମାଏ ଗୀତେ ବୋଲିଲ ବଜରାଜ ବଜରାଜ, କିଏ ଡାକୁଛ ବଜରାଜ? ଏ ଗ୍ରାମବାସୀ ଭାଇମାନେ, କେହି କୁଆଡ଼େ ଦେଖା ଯାଉନାହାନ୍ତି?
ଆରେ ମୁଁ ପରା ଏଠି ଠିଆ ହେଇଛି, ତମକୁ ଦେଖାଯାଉନାହିଁ।
ଏ ମତେ କିଏ ଡାକିଦେଲା?
ଆରେ ତମେ କିଏ?
ମୁଁ କିଏ?
ଆଁ?
ତମକୁ ଦିଶୁନି କି?
ତମେ ଚୈତନ୍ୟ କାଟିକି ଆସିଛ।
କାଇଁ, ତମକୁ ଦିଶୁନି?
ମତେ ଟିକେ ଦେଖିବା କଣ ତ।
ଦେଖିବାକୁ ହବ? ତମର ଗୋଟେ ପ୍ରତିକାର କରିବା ଅଛି, ସବୁ ପ୍ରକାର ମେଡିସିନ।
କଣ? ଔଷଧ ରଖିଛ?
ହଁ।
କାଇଁ ଟିକେ ଦେଲ ଆଖିକି।
ଆଖିକି?
ହଁ।
ତମ ବୟସ କେତେ ହବ?
ମତେ 33।
33। ତମର ଏଇଠିକିନା କିଛି ଟ୍ରିଟମେଣ୍ଟ ହେଇପାରିବନି।
ଆଉ କୋଉଠି?
ତମର ଯାହା ହବ ସବୁ ଏକାନ୍ତରେ ହବ।
ଏକାନ୍ତରେ?
ହଁ।
ମାନେ କେହି ଜାଣିବେନି?
କେହି ଜାଣିବେନି। ତମକୁ ଗୋଟେ ଅଲଗା ପ୍ରକାର ରୋଗ ହେଇଛି।
ଆଉ ଏକାନ୍ତରେ ଯାଇକି ମତେ ଗୁଞ୍ଜେଲି ମୁଞ୍ଜେଲି ମାଡ଼ କରିବି।
ନାଇଁ, ଗୁଞ୍ଜାଲି ମାରିବେନି।
ହଁ।
ତମକୁ ଗୋଟେ ଅଲଗା ପ୍ରକାର ରୋଗ ହେଇଛି, ବୁଝିଲ କି?
ହଁ।
ହଁ।
ତାହେଲେ ତମେ ବଜେଇବେ?
ମୁଁ ପରା।
ମୁଁ ଭାବିଲି ତମେ ଚକୁଳିଆ ପଣ୍ଡା।
ହଁ, ପଣ୍ଡା ନା ପୁରୀ ନଣ୍ଡା ବା।
ହଁ।
ତମର ଯୋଉ କଥା।
ହଁ, ଶୁଣ।
ହଁ।
ଆରେ ମୁଁ ଡାକିଥିଲି କଣ ପାଇଁ କି?
ହଁ।
ମୋର କିଛି କାମ ନାହିଁ।
ଆଉ?
ଦିଟା ଝିଅ ପିଲାଙ୍କର କାମ ଅଛି।
ଗୋଟେ ଆସୁ ଆସୁ ଝିଅ ପିଲା, ମତେ ସେ ଝିଅ ପିଲା କଥା କହୁଥିଲୁ ତ ମୁଁ ମୁଟୁରୁ ଆସିନଥାନ୍ତି।
ଫୋପାଡ଼ି
ଆଉ ତମ ଝିଅ ପିଲା କଥା ଛାଡ଼ିକି ମତେ ଯାହା କହିବ ମୁଁ ଶୁଣିବି। ସେ ଝିଅ ପିଲା କଥା ଭାଇ ମତେ ଜମାରୁ କୁହନି।
କାଇଁ, ଝିଅ ପିଲା ତମକୁ କଣ ହଇରାଣ କରୁଛନ୍ତି?
ମତେ କରି ସେ ଝିଅ ପିଲା କଥା ଭାଇ କହିବ, ଯୋଉ ଦୁଃଖ ଯାହା ହଇରାଣ କରିଛନ୍ତି କଣ କହିବି।
ତମେ ଦୁଃଖ ପାଇଛ?
ଆରେ ଭାଇ, ଯାହା କୁହ, କଣ କହିବି ଆଉ ସେ ଦୁଃଖ।
ଆଉ କଣ କଲେ ଝିଅ ପିଲା?
ଆଉ କଣ କଲେ ଭାଇ? ବୁଢା କାଳେ ଅଡୁଆରେ ଗଲି ମୁଁ ପଡି, ଭାଇରେ ବୁଢା କାଳେ ଅଡୁଆରେ ଗଲି ମୁଁ ପଡି।
ଏ ହଇଜା ବସନ୍ତରେ ସମସ୍ତଙ୍କୁ ନେଲା, ଆଉ ମତେ କଣ ଛାଡ଼ିବ?
ହଁ, କାହାକୁ ନେଲା?
କାହାକୁ ନେଲା? ମାନେ ଶେଷରେ ସେ ନେଇଗଲା, ଶେଷରେ ସେ ନେଇଗଲା, ମାନେ ଶେଷରେ ସେ ନେଇଗଲା ମୋହର ବୁଢ଼ୀ, କହିଲେ ବୁଢ଼ା କାଳେ ଅଡୁଆରେ ଗଲି ମୁଁ ପଡ଼ି।
ଆରେ କାହାକୁ? ଆରେ ବଦେ, ଯୋଉ ହଇଜା ବସନ୍ତରେ ଯୋଉ ତମ ବୁଢୀ ପଳେଇଲା, ତମେ କେମିତି ଚଳିଲ ରେ?
ହଁ, କୁହ। ହଁ, କାଇଁ କହୁଛ ସେ ଦୁଃଖ କାହାଣୀ?
ଦୁଃଖ
ଏ ମରିଯାଇଥାନ୍ତି, ବିଦ୍ୟାଳୟ ମରିଯାଇଥାନ୍ତି, ଏ ବିଦ୍ୟାଳୟ ମରିଯାଇଥାନ୍ତି।
କେମିତି ବଞ୍ଚି କେମିତି ବଞ୍ଚିଲ ରେ?
ଆଉ ଏ ବୟସରେ ବୁଢ଼ୀ ଛାଡ଼ିକି ପଳେଇଲା, ଖାଇବା ପିଇବା ମୋର ହଇରାଣ କଲି।
ହଁ, ହେଲେ କଣ ଗୋଟେ କରୁଥିବ ତ?
କଣ କଲି ସେଠୁ? ମୁଁ କହିଲି କାହାକୁ କହିଲେ କିଏ ଶୁଣିବେ? ଦୌଡ଼ି ଦୌଡ଼ି ୱାର୍ଡ ମେମ୍ବରଙ୍କ ପାଖକୁ ଗଲି।
ଓହୋ, ୱାର୍ଡ ମେମ୍ବର ୱାର୍ଡ ମେମ୍ବର କିଛି କରିପାରିଲେନି।
ଏଇଟା ତ
ନା ପରା।
ତାପରେ
ହଁ, ଏଇଠି ପଡି ଯାଇଥିଲା।
ସେଠୁ କଣ କରିବି, ଦୌଡ଼ି ଦୌଡ଼ି ଯାଇ ପହଞ୍ଚିଲି ସରପଞ୍ଚ ବାବୁଙ୍କ ଘରେ।
ଏପଟେ ଦେ, ଏପଟେ ଏଇ।
ସରପଞ୍ଚ କଣ କଲେ?
ସରପଞ୍ଚ ବାବୁ ବୁଝା ସୁଝାଟି କରିଲେ, 15 ବରଷ ପଣ୍ଡା ଭୋଗରେ ଛନ୍ଦିଲେ। ସରପଞ୍ଚ ବାବୁ ବୁଝା ସୁଝାଟି କରିଲେ, 15 ବରଷ ପଣ୍ଡା ଭୋଗରେ ଛନ୍ଦିଲେ।
ହଏ ବଜେ, ବର୍ତ୍ତମାନ ତମ ରୂପକୁ ଦେଖିଲେ ଜଣା ପଡୁଛି ତମକୁ 100 ଟପୁଥିବ।
ହଁ। ହଁ, ମତେ 180 ବର୍ଷ ହେଲା ପରା।
180, ହଏ 180 ବର୍ଷ ତମକୁ।
ହଁ। ହଁ।
ସରପଞ୍ଚ ଯୋଉ ତମ ପାଇଁ 15 ବୟସୀ କନ୍ୟାଟେ ଗୋଟେ ବୁଝିଲେ, ତାକୁ ଯୋଉ ବିବାହ କଲ, ତମର ସିଏ ସେବା କରୁଥିଲା ନା ନାଇଁ?
ହଁ। ହଁ। ଏ ସେବା କଣ କରିବ ସିଏ?
କଣ କରୁଥିଲା?
ଆମେ ଆଜିକାଲି ପିଲା କଥା ଜାଣିନ କି?
କଣ?
ଏ ପାଞ୍ଚ ପାଞ୍ଚଟା ନାଗର ଧରି ବୁଲୁଥାଏ, ମୁଁ କହିବା କଥାକୁ ସେ ଖାତର ନ କରେ। ପାଞ୍ଚ ପାଞ୍ଚଟା ନାଗର ଧରି ବୁଲୁଥାଏ, ମୁଁ କହିବା କଥାକୁ ସେ ଖାତର ନ କରେ। ରାଜ ପରେ ପରେ ମୁଁ ରାଜ ଦଣ୍ଡ ଯାତ୍ରା କରି।
ଆରେ ବଦେ, ତମେ ପ୍ରକୃତରେ ଯୋଉ କଥାଟା କହୁନ କି, ତମ କଥାଟା ମୁଁ ଠିକ ବୁଝୁଛି।
ହଁ। ହଁ, ତମେ ବୁଝୁଛ ଟି ମୁଁ କୋଉ ଭଳିଆ ଦୁଃଖରେ ପଡ଼ିକି ବଞ୍ଚୁଛି?
ହଁ ହଁ, ଶୁଣ, ତମ ଦୁଃଖଟା ମୁଁ ବୁଝିଲି।
ହଁ।
ତମେ ପ୍ରକୃତରେ ଯୋଉ ସିଚୁଏସନ ନେଇକି ଆସିଛ, ବର୍ତ୍ତମାନ ଯୋଉ ଦିଟା ପିଲାଙ୍କର କାମ ନାହିଁ, ସେ ଦିଟାକ ବହୁତ ଭଲ।
ହଁ। ହଁ, ଭଲ ପିଲା।
ହଁ, ଏ ପିଲା, ହଁ।
ହଉ ଦେଖ, ଏଇ ପିଲା। ଆଚ୍ଛା, ପିଲାମାନେ ମତେ କଣ ପାଇଁ ଡକେଇଥିଲ କହିଲ?
ନାରାୟଣ ହରି ଗୋଟେ ପୁରୁଷକୁ ଯୋଡ଼ାଏ ଆମେ ସଂସାରୁ ଯାଉ କରି
ଆଉ ସେଇଟା ଟଙ୍କିଆ କୁରକୁରେ ସେରା ଫୁଟେଇଦେଲା, ଭୋଳା ରଖିଦେଲା। ସେ ଭୋଳା ଟଙ୍କିଆ କୁରକୁରେ ଫୁଟେଇଦେଲା, ହେଲା ସେ ସେଟା ପକେଇ ଦେଇଦେଲା, ତମେ ତ ଦେଇଦେଲା ଯେ ଭୋଳା ହସୁଛି।
ସାର୍, ଚଢ଼େଇ ଉଠିଲାଠୁ ଆଉ କେତେ ସମୟ ଲାଗିବ? ଚଢ଼େୟା ଉଠିବାକୁ ଆଉ କେତେ ସମୟ ଲାଗିବ? ସକାଳ ପାଇଯିବ।
ଯାଏ ଗଣୁଛି
ଯେ ଡାକିବ ବୁଢ଼ୀ କାବେ କହେ ବୁଢ଼ୀ କାବେ କହେ ମୁଖ
ହଇଲୋ ଏ ବୁଢୀ।
ଘରର ପତଖିଆର ପୁଅ, ମତେ ନାଉ ବୁଢୀ ଦେଖିଲୁ ନା କଖାରୁ ବୁଢୀ ଦେଖିଲୁ ରେ? ବୁଢୀ ବୁଢୀ ରଡ଼ି ରଡ଼ି ଦଉଛୁ।
ହ୍ୟାଲୋ ବୁଢୀ, ଆଲୋ ତତେ କଣ ଡାକିବି କହୁନୁ?
କଣ କିରେ ଧନ? କାହିଁ ବୁଢୀ ଘର ଝିଅ ବୋଲି ଡାକୁନୁ?
ଆରେ ବୁଢିଆ ଝିଅ,
ହଇରେ ବାଡି ପଡାର ପୁଅ।
ହ୍ୟାଲୋ ବୁଢୀ, ଆଲୋ ମତେ କଣ ଗାଳି ଦଉଛୁ?
କଣ କିରେ ଧନ? କାହିଁ କହୁନୁ?
କଣ ଡାକିବି ତତେ କହୁନୁ?
ଆରେ ବୁଢୀ ମାଉସୀ ବୋଲି ଡାକୁନୁ।
ହଇରେ ବୁଢୀ ମାଉସୀ,
ହଇରେ ରକଖିଆର ପୁଅ, ତୋର କୋଉ ବୋପାର ଶାଳୀରେ ମତେ ମାଉସୀ ବୋଲି ଡାକୁଛୁ?
ଏ ବୁଢୀ, ମୋ ସମ୍ଭାଳିକି କଥାବାର୍ତ୍ତା କରେ କହୁଛି।
କଣ କିରେ ବାପ? ହଁ ହଁ, କହ କହ।
ମୁଁ ଯାହା ଡାକିଲେ ମତେ ଗାଳି କରୁଛୁ, ତୋ ନାଁ କଣ କହୁନୁ?
ହଁ ହଁ। ଆରେ ମୋ ନାଁ ଜାଣିନୁ?
ନାଇଁ।
ଆରେ ମୋ ନାଁ ମଣି ରେ ମଣି, ମୋର ବଡ ଖଣି।
ତାହେଲେ ତୋ ନାଁ ହଉଛି ମଣି, ତୋର ବଡ ଖଣି।
ରେ ବାପ।
ତୋର ଜଣା ପଡୁଛି ଆଉ।
ହଁ ହଁ।
ବୁଝିଲୁ ମଣି ମାଉସୀ, ତୁ ବଡ ରସିକିଆଣି ଭଳିଆ ଜଣା ପଡୁଛୁ ଲୋ।
କଣ କିରେ ଧନ? ଆରେ ବାପ, ମୋ ରସିକ କଥା କଣ ପଚାରୁଛୁ? ଜାଣିଲୁ ଧନ?
ଟିକେ କହୁନୁ ଶୁଣିଆ।
ଜାଣିଲୁ ବାପ, ତୋ ସମୟରେ ନା।
ହଁ। ମୋ ସମୟରେ ମତେ 33 ବର୍ଷ ହେଇଛି।
ହଁ ହଁ। ହଁ, ସେ 18 ସମୟ ବୟସ ଥିଲା।
ହଁ, କହ।
ଛଅ ଛଅଟା ନଅ ନଅଟା ଭେଣ୍ଡା ପିଲାମାନଙ୍କୁ ପାଳଗଦା ବୁଡ଼େ କଣ କଣ କରି ଛାଡି ଦେଇଛି ରେ ଧନ।
ମଣି ମାଉସୀ, ସେ କଥା ଛାଡେ, ତୋ ବୋଉମାନେ ତତେ କଣ ପାଇଁ ଡକେଇଦେଲା?
କଣ କିରେ ବାପ? ହଁ ହଁ। ମୋ ସରିକା ଘରେ କାହିଁ ପଶିବ ମ।
ଆଲୋ ମଣି ମାଉସୀ, ଆଲୋ ସରି କାନା?
କଣ ରେ ବାପ? ଆରେ ମୋ ବୋହୁ ନା ସରି ରେ, ବୋହୁ ନା ସରି।
ହଁ ମଣି ମାଉସୀ, ଯା ଯା, ବୋଉମାନେ କାହିଁକି ଡାକୁଛନ୍ତି ଟିକେ ବୁଝ।
କଣ କିରେ ବାପ? ହଁ ରେ ଧନ, ଆରେ କୋଉଠି ଅଛନ୍ତି ରେ? କୋଉଠି? ହଁ, ଆଲୋ ବୋହୁ, ମୁଁ ଏଇଠି ହଉଛି ଲୋ।
ମା, ଏଠି କଣ ଥୋଇଲ କି?
କହିଲ ପୁଅ ଘଇତା ଖାଇବ ପିଲେ, ମୁଁ ଏଠି ଓଳିକି ହଉଛି, କହିଲ କଣ ନା ମା ଏଠି କଣ ଥୋଇଲ କି?
ଆଲୋ ମଣି ମାଉସୀ, ଇଆଡେ ଇଆଡେ ଆଗକୁ।
କଣ କିରେ ଧନ? ହଁ ହଁ, କହ କହ।
ଆଲୋ ତୁ ଗୋଟେ ଓଲଟା କଥା ଏଠି କଣ କରୁଛୁ?
ଆରେ ଓଲଟା କଥା କଣ ହେଇଛି?
ତୁ କଣ ବୋଉମାନଙ୍କୁ ମୁଣ୍ଡିଆ ମାରିବୁ?
ହଁ ରେ ଧନ, ଆମ କୂଳରେ ବୋହୂମାନଙ୍କୁ ଅଳିକି ହଉଛନ୍ତି,
ହଁ, ଏ ଆମ କୂଳରେ ତ ହଉନାହାନ୍ତି।
ତମ କୂଳରେ ହଉନାହାନ୍ତି?
ନାଇଁ।
ଆରେ ବାୟା, କେଡ଼େ କଥାଟେ ତୁ କହିଲୁ ରେ ଧନ।
ଆ କହୁନୁ କହୁନୁ।
ଜାଣିଲୁ ଧନ, ତୋ ମା ତ ଧରୁନି, ତତେ ବତେଇନି କି ଶିଖେଇବି।
ହଁ। ଆଲୋ ମଣି ମାଉସୀ, ତୁ କଥା କଥାରେ କଣ ଗାଳି କରୁଛୁ?
ହଁ ହଁ। ଆରେ ମୁଁ କହୁଛି ଶୁଣୁ।
ତୋ ମୁଣ୍ଡ ଫଟେଇ ଦେବି।
ନାଇଁ, ଆଉ ପଚାରିଲେ ଧନ।
ହଁ, କହ।
ଆରେ କାନ୍ଦିଗଲା ଅଷ୍ଟମୀ ଦିନ କଣ କରନ୍ତି କିରେ ଧନ?
କଣ କରନ୍ତି?
ହେ ବାୟା, ତୁ କିଛି ଜାଣିନୁ କିରେ?
ଜାଣିଥିଲେ କାହିଁ ତତେ ପଚାରୁଛି?
ଆରେ ଟୁକା ଟୁକାକୁ ବୋହୂ କରିକି ଧାନ ଗଛ ମୂଳେ ମୁଣ୍ଡିଆ ମାରୁନାହାନ୍ତି?
ଆଲୋ ମଣି ମାଉସୀ, ତୋର ଏତେ ପୁରୁଣା କଥା ମନେ ଅଛି?
ହଁ। ଆରେ ବାପ, କଣ ସେତିକି?
ଆଉ କଣ?
ଯୋଉଦିନ ଟିକେ ଓଳିକି ଟିକିଏ ହେଇଥିବି ନା, ସେଇଦିନ ପଖାଳ ଭାତ କଂସେ ଦେଇଥିବେ ରେ ଧନ।
ହଁ। ପଖାଳ ଭାତ କଂସେ?
ହଁ, ତା ସହିତ ପଟ ବେଳାକୁ ଘିଅ ଡବେ ଦେଇଥିବେ ରେ ଧନ।
ହଁ ହଁ। ଘିଅ ଡବେ?
ହଁ, ଛେଳି ଘିଅ ଦେଇଥିବେ ରେ।
ଆଲୋ କୋଉ ଘିଅ? ଛେଳି ଘିଅ?
ହଁ।
ଓ, ପଖାଳ ଭାତ କଂସେ, ଛେଳି ଘିଅ ଡବେ।
ହଁ ରେ ଧନ, ଜାଣିଲୁ?
ହଁ। ଆଚ୍ଛା, ସେଇଟା କଣ ଯୋଉ ତୋ ତଣ୍ଟିରେ ଯାଏ?
ଏ ବାପ, ବୁଢୀ ତା ଦୁଃଖରେ ମିଛେ କଣ ବୋଲି କହିବ।
ଆଲୋ ମଣି ମାଉସୀ, ପଖାଳ ଭାତ କଂସେ, ଛେଳି ଘିଅ ଡବେ, ଆହୁରି କୋଉଥିରେ ତୋ ଦୁଃଖ ଅଛି?
ହଁ ହଁ। ହଁ ହଁ ହଁ। ଆରେ ବାପ, ବହୁତ ବଡ ଦୁଃଖ ଅଛି।
ଆଉ ଟିକେ କହୁନୁ, କହ କହ।
ଜାଣିଲୁ ଏ ଧନ, ପୁଅ ଆରେ ବୋହୂ କରିଥିଲି ଯେ ଦିଟା ପଡ଼ିଲେ, ଗୋଟେ ଗେଡେଇ ପଡ଼ିଲା, ଗୋଟେ ପାଣି ତନୁ ପାତଳି ପଡିଗଲା।
ହଁ। ଗୋଟେ ଗେରେଇ, ଗୋଟେ ତନୁ ପାତଳି।
ହଁ ରେ ଧନ।
ନା ଡେଙ୍ଗେଇ ଯେ?
ଡେଙ୍ଗେଇ ଆଣ୍ଠୁ ବୁଢୀ କୁଆଡେ ଗଲା ସେ?
ଏଇ ଯୋଉ ଡେଙ୍ଗେଇ ଡେଙ୍ଗେଇ ନାହିଁ, ଏ ମହାଶଇତାନରେ ରାଣ୍ଡ।
ହଁ ହଁ, ମହାଶୈତାନ।
ହଁ, କଳି ପାଟିଆ କରି ମତେ ଧରିବ।
ହଁ,
ଏଇ ଯୋଉ ଆଣ୍ଡ ଆଣ୍ଠୁ ଗୁଡି ଖୁଣ୍ଟା ଖାଇଥିଲା, ଯୋଉ ଠିଆ ହେଇଛି ଗୁଲୁଗୁଲା ଖାଇ ବଜାର ବୁଲି।
ଗୁଲୁଗୁଲା ଖାଇ।
ହଁ, ଏଇ ବାଡ଼ିରେ ଧନ
ହଁ, ଆଲୋ ଏଇଟା ତ ବଙ୍କା ବାଡିଟା।
ତାରେ ପୁରେଇଲା ବେଳକୁ ସିଧା କରିଦବ ରେ। କଣ କରିବି,
ହଁ,
ଏମିତି ପୁରା ପୁରେଇବ, ଫଳର ହିଞ୍ଜୁଳ ପଳେଇବ ରେ ଧନ।
ମଣି ଯାଉଛି।
କଣ କିରେ ବାପ?
ଆଲୋ, ତୋ କଥା ଶୁଣିଲେ ବି ମତେ ବହୁତ ଖୁସି ଲାଗୁଛି ଲୋ।
କାହିଁକି ରେ ଧନ?
ଆଉ ତୁ ଯେମିତି କଥା କହୁଛୁ।
ହଁ ହଁ ହଁ, କହ।
ହଁ, ଶୁଣେ, ଯା ଯା, ବୋଉ ମାନେ କଣ ପାଇଁ ଡାକିଛନ୍ତି ଟିକେ ବୁଝ।
ଆଲୋ ବୋଉ, ମତେ କାହିଁ ଡକେଇଲ କିଲ?
ମା, ଆମେ ଏଠି ଓଳିକି ହଉଛୁ।
ହଁ ଲୋ ମା, ତୁ ରାଣ୍ଡ ହେଇଥା, ସେ ଆଣ୍ଠୁ ଗୁଡି ହେଇଥାଉ।
ହ୍ୟାଲୋ ମଣି ମାଉସୀ,
କଣ କିରେ ବାପ?
ତୋ ବୋହୂ ମାନେ ତତେ କେତେ ଶ୍ରଦ୍ଧାରେ ଓଳିକି ହେଲେ, ତୁ ତାଙ୍କୁ ତ ସବୁ କଲ୍ୟାଣ ହରା ଦେଲୁ।
ହଁ ହଁ, ଏ ବାପ, ମୋ ପାଖରେ ଆଉ ସବୁ କଲ୍ୟାଣ ଅଛି ରେ, ତତେ ଗୋଟେ ଦରକାର ତୁ କହୁନୁ।
ନାଇଁ ନାଇଁ, ମତେ ଦରକାର ନାହିଁ। ମଣି ମାଉସୀ, ଯା ଯା, ବୋହୂ ମାନଙ୍କୁ ପଚାରେ କଣ ପାଇଁ ଡାକିଛନ୍ତି।
କଣ କିରେ ଧନ? ହଁ ରେ ବାପ, ହଁ। ଧନ ବୋହୂ, ମତେ କାହିଁ ଡକେଇଲ କିଲ?
ମା, ତମ ପୁଅଟା ଏଠି ମରି ପଡିଛନ୍ତି।
କିଲ, ତାକୁ ଖଟୁରୁ ଗଡେଇ ଦେଲ କିଲ?
ହେଲେ କଲ କଲି ମଣି ମାଉସୀ,
କଣ କିରେ ବାପ?
ତୋ ପୁଅ ସେଠି ମରିକି ପଡିଛି, ତୁ ଖାଲି କଣ ଫାକୁ ଫାକୁ ହେଇକି ଡେଉଁଛୁ,
ହଁ ହଁ, କଣ କରିବି କହୁନୁ?
ତତେ ଦୁଃଖ ଲାଗୁନି?
ଏ ବାପ, ଏ କଥା ଶୁଣିଲା କୁଠୁ ମୋ ଆଖି ପଟୁ କଣ, ମୋ ପଛ ପଟୁ ଖାଲି ଘାପୁ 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 ହେଇକି ଖାଲି ଲୁହଟା ଖାଲି ବୋହି ଯାଉଛି।
ହଁ, ହୁଁ। ଓହୋ, ତୋ ଆଖି ପଟୁ କହୁଛି, ତୋ ପଛ ପଟୁ କହୁଛି।
ନାଇଁ ରେ ଧନ, ଦୁଃଖ କରିଥିଲି ଯେତିକି ଜାଣିଲୁ, ମା ହେଇକି ଯଦି 13 ମାସ 60 ଦିନ ଗର୍ଭରେ ଜନ୍ମ କରିଛୁ, ଯେତିକି ବେଳେ 13 ମାସ 60 ଦିନରେ ଧନ।
ହଁ, କେତେ ଦିନ? 13 ମାସ 60 ଦିନରେ ଜନ୍ମ କରୁଛୁ।
ହଁ ରେ ବାପ।
ଆଲୋ, 13 ମାସ 60 ଦିନର ଛୁଆ ପରା ଯଦି ଜନ୍ମ ହେବେ, ସେ ଯାଇକି ଅଙ୍ଗନବାଡ଼ିରେ ଛତୁଆ ଖାଉଥିବେ।
ନାଇଁ ରେ ବାପ, ସେତିକି ବେଳକୁ ନେଟୁ ହେଇଥିଲା, ନେଟୁ।
କଣ ନେଟୁ?
ହଁ, ଟିକେ ଡେରି ହେଇଗଲା ଯେ ସେମ ପଳେଇଥିଲି ସେ।
ସେ କଣ ପଳେଇଥିଲୁ?
ସେଇଠି ତ ଦେଇ ଦେଇ ଭୁସିକିନା ପଳେଇଥିଲି।
ଆଲୋ, ସେ କଣ?
ଆରେ ବାପ, ସେଇଟା
ଆଲୋ, ସମ ସମ କୋଉ ମାନଙ୍କର?
ଆରେ ହଁ ରେ ଧନ, ସେଇଟା ସେଇଟା।
ହଁ, ସେ କଥା କହୁନୁ।
ଜାଣିଲୁ ଧନ, ଟିକେ ଦାଣ୍ଡ ସଂସାରକୁ କାନ୍ଦିବି।
ହଁ, ଦାଣ୍ଡ ସଂସାରକୁ କାନ୍ଦିବୁ?
ହଁ ରେ ବାପ।
ତୋ ଆଖିରେ ଲୁହ ଆସୁନି?
ନାଇଁ ରେ ଧନ, ଦାଣ୍ଡ ସଂସାରକୁ କାନ୍ଦିବି।
ହଁ,
ଏଇ ନ କାନ୍ଦିଲେ ଏ ଆଣ୍ଡର ଗାଁର ମାଇକିନା ମାନେ କିନେ ବଗ ଭଳିଆ ମୁହଁ କାଢିକି ଅନେଇଛନ୍ତି।
ହଁ, ଏ ମଣି ମାଉସୀ,
ମତେ ସକାଳ ପାଇଲେ କଣ ବୋଲି କହିବେ?
ତାହେଲେ ଦାଣ୍ଡ ସଂସାରକୁ ତୁ କାନ୍ଦିବୁ?
ହଁ ରେ ବାପ।
କାଇଁ ଦେଖିବା କେମିତି କାନ୍ଦୁଛୁ।
କୋଉଠିରେ ମୋ ଧନ? ବରକୁ ବାହୁନି କାନ୍ଦିବି ଆମ ଶଗଡ଼ ବାପାକୁ ବାହୁନି କାନ୍ଦିବି ଆମ ଶଗଡ଼ ହର। ମୁଣ୍ଡକୁ ବାହୁନି କାନ୍ଦିବି ଆମ ଶଗଡ଼
ଏ ମଣି ମାଉସୀ,
କଣ ରେ?
ଆରେ କଣ ଖୋଜୁଛୁ?
ଆରେ ଖୋଜୁଛି ରେ ଧନ, ଖୋଜୁଛି।
କଣ ଖୋଜୁଛୁ?
ଆରେ ମନର ଟୁଟା।
ଧରୁଛି ଆଉ ଦେଢ଼ଶୁର ନାଁ ଧରୁଛି।
ତତେ ମୁଁ ଜାଣିକି କହୁଛି, ତୁ ରସିକିଆ କୁଲୁକୁଲି ବୁଢୀ।
ହଁ ରେ ବାପ।
ଦିଅର ନାଁ ଧରୁନୁ, ଘଇତା ନାଁ ଧରୁଛୁ, ଦେଢ଼ଶୁର ନାଁ ଧରୁଛୁ।
ହଁ ହଁ।
ତୋର ଦୋଷ ପ୍ରବଳ ଆଉ।
ହଁ।
ମଣି ମାଉସୀ, ଆଲୋ ପୁଅ ତ ସେଠି ମରିକି ପଡିଛି।
କଣ ରେ ଧନ? ହଁ ହଁ।
ୟା ପାଇଁ କଣ ପ୍ରତିକାର କରୁଛନ୍ତି ନା ନାଇଁ, ଆଉ ଟିକେ ବୋହୂମାନଙ୍କୁ ପଚାରେ।
ହଁ ରେ ବାପ। ଆରେ ପୁଅ ଘଇତା ଖାଇବ ପିଲେ। ଆଲୋ ପୁଅ ପରା ଏଠି ମରିକି ପଡିଛି। ଆଲୋ ଏଥିପାଇଁ କି ବିଚାର କରିଛ ନା କଣ?
ହଁ ମା, ଏ ଗ୍ରାମରୁ ଜଣେ ପର୍ଯ୍ୟଟ ଭାଇ।
ହଁ। ଆଲୋ ବୈଦ ଡାକି ଆଣିଛ?
ହଁ ମା।
ରେ ଆଣ୍ଡର ପିଲେ କେଡ଼େ ବୁଦ୍ଧି କରିଛନ୍ତି। କୋଉଠି ଠିଆ ହେଇଥିଲ ସେ ବୈଦ?
ଏଇଠି ଲୋ ବୁଢୀ, ଏଇଠି ତ ଦୁଶୁନି କି?
କୋଉଠି ରେ? କଣ ଖାଲି ସାଉଣ୍ଡ, ଏଥିରେ ମଣିଷ ଅଛି କି ନାହିଁ?
ଆଲୋ ତୁ ସେଇ ବୁଢୀ, ଆଉ ବୁଢୀକୁ ଆଗରୁ ଚିହ୍ନିଛି।
ଆରେ କୋଉ ବୁଢୀ? ହଁ।
କେମିତି କେମିତି?
ଆଁ, ୟା କଥା କଣ କହିବି ମୁଁ?
ହଁ, ଠିକ ହେ।
ୟାକୁ ମୁଁ ଚିହ୍ନିଛି ଆଗରୁ। ଆଉ ୟା ସ୍ୱାମୀ ମଲା ବେଳକୁ ମୁଁ ଯାଇଥିଲି।
ତା ସ୍ୱାମୀ ମଲା ତମେ ଯାଇଥିଲ?
ପଚାରିଲେ ତାକୁ ସେ କହିବ।
ହଁ।
ଆରେ ମଣି ମାଉସୀ, ତାକୁ ତ ଦେଖାଯାଉନି, ସେ କଣ କହିବ?
କଣ ରେ ବାପ? ଆରେ ଆ ବୋପା ଆଇଥିଲା ଯେ।
ଆରେ ଶୁଣେ ମଣି ମାଉସୀ, ସେ ହନୁମାନ ଭଳିଆ ଦେଖାଯାଉଛି, ସେମିତି ବଜାର ଯାଇଥିଲା କି?
ହଁ ହଁ। ଆରେ ଇଏ ରେ ଦେଖି। ଆରେ ଅନ୍ତରା ପନତରା କିରେ?
ହଁ।
ତତେ ବାଡ଼ି ବୁଢୀ ମା ଖାଇ ନାହିଁ, ତତେ ଯମ ରକତ ଖିଆର ପୁଅ ନେଇ ନାହିଁ ରେ।
ହଁ। ରହ ରହ ରହ, କାହିଁକି ଏତେ ଗାଳି କରୁଛୁ କଣ ପାଇଁ?
ହଁ ହଁ।
ଏଇ ତୋର ବାଡ଼ି ପିଟିବା କିଏ କରୁଛୁ କି? ଗାଳି କଣ କରୁଛୁ?
ପିଟୁଛୁ କଣ ରେ?
ପିଟୁଛୁ କଣ? ଆରେ ମତେ ଯଦି ଜମ ନବା, ତୋ ପୁଅକୁ କିଏ ଭଲ କରିବ?
ତୁ ଭଲ କରିବୁ?
ଆଉ କିଏ ଭଲ କରିବ?
ଆଇବୁ ସେ।
ଆହୁରି ପଇସା ଗଲା ବେଳକୁ ଯାଇଥିଲି, ପଇସା ବି ଦଉନି।
ହଁ ହଁ।
ଆଉ କଣ ଆୟା ସ୍ୱାମୀ ବଞ୍ଚିଥିଲା ଏ?
ହଁ, କଣ କଲା?
ହଁ। ଏ କଣ କଲି, ତା ସ୍ୱାମୀକୁ ଯେତେବେଳେ ଦେଖିଲି, ତାକୁ ଗୋଟେ ଔଷଧ ଦେଇକି ଆସିଲି।
ହଁ ହଁ,
ମୁଁ କହିଲି ପଖାଳ ଭାତ ଦବୁ, ସେଇଥିରେ ଟିକେ ପକେଇ ଦବୁ।
ପଖାଳ ଭାତରେ ଟିକେ ପକେଇବ,
ଇଏ ବୁଢୀ କଣ କରିଛି, ସବୁଥିରେ ମିଶେଇ ଦେଇଛି ଆଉ
ପଖାଳ ଦେଇକି ମାନେ ଯେତିକି ଜିନିଷ ସବିଆ ଦେଇଦେଇଛି।
ଦେଇ ଦେଇଛି।
ଗଲା।
ତା ସ୍ୱାମୀ ଖାଇକି ଶୋଇଛି ତ ଶୋଇଛି, ଆଉ ଉଠିବ ଦରକାର ନାହିଁ। ଆଉ କଣ ମଲା ପରା ଏଇ ମାରି ଦେଇଛି।
ଏ କୋଉଠି ଆସିଲା ପଡିଲା ପଡିଲା ଏଇ ମାରିଛୁ। ଏ ତାର ଏ ଗୋଟେ କଣ ରସିକିଆଟା।
ହଁ, ଏ ଆଉ ରସିକିଆ କଣ ଦେଖୁନ, ପୁଅ କରିଛି, କହୁଛି ମାହାଳିଆ ମାହାଳିଆ କାମ କରିଦେବି।
ହଁ।
ଆଉ କଣ ଲାଗିବ ତୁ ଜାଣିଛୁ ଟି?
ଆଉ ଆରେ କଣ ଲାଗିବ କହିଲୁ କହିଲୁ।
ଆରେ ବଦ ବଲାଇ ବଚନ ବଦ ବଲାଇ ବଚନ, 60 ଟଙ୍କା ଲୋ ରସମାଳ ମାଉସୀଲ, ଦଶ ଦଶ ରସ ମାଉସୀଲ।
ବୁଢୀ ମତ ଶୁଣିଲା ହେ, ବୁଢୀ ମତ ଶୁଣିଲା, ଠିଆ ହୋଇଥିଲା ଢଳି ପଡ଼ିଲା ସବାଜନେ।
ବଇଦ ତୋଳି ଧରିଲା ସମାଜନେ। ବଦ ବୋଲାଇ ବଚନ ଲୋ, ବଦ ବୋଲାଇ ବଚନ, କାହିଁକି ମାଉସୀ ହେବୁ ଅଜ୍ଞାନ ମାଉସୀ ଲୋ, ଉଠୁକି ନ ପାରୁ ଧନ ମାଉସୀ ଲୋ।
ପୁଅ ମଲେ ପଛେ ମରୁ ରେ, ପୁଅ ମଲେ ପଛେ ମରୁ, ଟଙ୍କା ପଇସା ମୁଁ କେବେ ଦେବି ନାହିଁ ବଇତରେ, ଘରୁ ପଦାତ ନ କରୁ ବଇତରେ।
ଆଉ ବୁଲିଛି ଏତେ ବ୍ରହ୍ମାଣ୍ଡ ଲୋ, ବୁଲିଛି ଏତେ ବ୍ରହ୍ମାଣ୍ଡ, ତୋ ପରି ଜଣେ ମୁଁ କାହିଁ ଦେଖି ନାହିଁ ସଭାଜନେ, ତୋ ସଖା ହିଏ ସଭାଜନେ।
ଘରେ ବାରି ପରେ। ଆରେ ସେ କଣ କହିଲା କି ରେ?
କହିଲା ବଂଶ ଖାଇ ରାନ୍ଧ।
ଆଉ ତମେ ଠିଆ ହେଇକି ମୋ ପଛରେ କଣ ମହୁ ଚାଟୁଛ?
ନାଇଁ ନାଇଁ, ଏ ବେଲୁଛୁ।
ପେଲୁଛ ନା ମତେ ଠେଲୁଛ ରେ? ଆରେ ତାକୁ ତା ଜିଭଟାକୁ ଭିଡି ଦେଲନି। ମତେ କହୁଛି ଗଣେଶ ଖାଇ ରାନ୍ଧ। ଆରେ କ୍ରୋଧେ ଚଳି ହୁଏ ବୁଢୀ ରେ, କ୍ରୋଧେ ଚଳି ହୁଏ ବୁଢୀ, ତୋ ସବୁ କାହାକୁ ଖାଇବି ବଇତରେ, କଥା କହୁ ପଡି ପଡି ବଇତରେ। ବୁଢୀ ମତ ଶୁଣିଲା ହେ, ବୁଢୀ ମତ ଶୁଣିଲା, ବୁଢୀ ଘରକୁ ଚାଲିଲା ସବାଜନେ।
ପଣ୍ଡା ମତେ।
କଣ କହୁଛ?
ଇଆଡ଼େ ଆସ।
କହୁନ।
ଆଉ ଏଇଟା ସେ କଣ କରିବେ?
ଏଇଟା କଣ କରିବ? ଏଇଟା ଗୁଣ୍ଡୁରା କାଟି କରିଦବ, କଣ କରିବ? ଏଇଟା ଗୁଣ୍ଡୁରା କାଟି କରିଦବ, ଧୋବା ପୁରେଇ ଦବ ଗୋଟେ, ବାରିବାକୁ ଦେଇଦବ ଗୋଟେ। ମୁଁ କଣ ସିଧା ବାଟ ରଖିବା।
ହଁ, ଶୁଣ, ଇଆଡ଼େ ଆସ। ତମେ ଏତେ ଚିଙ୍ଗି ପିଙ୍ଗି ହୁଅନି।
କଣ ହେଇଛି କହୁନ? ହଁ, କୁହ।
ରାତି ଅଧରେ କାମ କର ବୋଲି ଆମେ ତମକୁ ଡାକିଲୁ ନା ନାଇଁ?
ହଁ।
ତମେ ଏହାର କଣ ଗୋଟେ ପ୍ରତିକାର କରିକି ଯିବ ନା ଆଉ।
ଏ ପ୍ରତିକାର କଣ କରିବି? ଆପଣଙ୍କୁ ଦେଖୁଥିଲି ଯେ